ଶାଶ୍ୱତ, ହାଏ। ଚୁପ୍। ହାଏ ତ ଥରେ କହିବ, ବାରମ୍ବାର କ'ଣ କହୁଛ?
ମୋ ଇଚ୍ଛା।
ଇଚ୍ଛା? ଏଠି ଇଚ୍ଛା ବିଚ୍ଛା ଚଳିବନି।
ନଚଲେ ଘରକୁ ପଳା।
ସୌମ୍ୟକୁ କହିଦେବି।
ନାଇଁ ବା, ଏମିତି କରିବ କିଆ? ଆ ଦିଦି, ତମେ ଏମିତି କରିବ କି? ହେଲା କି ସୌମ୍ୟ? ତାକୁ ଟିକେ ଫୋନ୍ ଲଗାଉନ।
ଆଁ?
ତାକୁ ଟିକେ ଫୋନ୍ ଲଗାଅ।
ସୌମ୍ୟ?
ହୁଁ।
ଲଗେଇଲେ କ'ଣ କଥା ହବ?
କଥା ହବା।
କ'ଣ?
ଆମେ ଯାହା କଥା ହବୁ, ତମକୁ ପଚାରିକି କହିବି ନା କ'ଣ?
ଆଉ?
ଆଉ ନା ନଡ଼ିଆ ଗଛରେ କାଉ।
ହୁଁ, ଠିକ୍ ଅଛି। ଆଉ ସୁମନ?
ତାଙ୍କର ତ ଚ୍ୟାନେଲ ଖୋଲା ହେଲା ଆଉ, ଡ୍ରିମ୍ ସିକ୍ୱେନ୍ସ ଏଣ୍ଟରଟେନମେଣ୍ଟ।
ଆଚ୍ଛା, ତମେ କାହିଁ ଏମିତି ହଉଛ?
ମୁଁ ଟିକେ ଆନାଉନ୍ସ କରୁଛି, ପ୍ରମୋସନ୍।
ଆଚ୍ଛା, କାହାର? ସୁମନର? ହୁଁ, ତାର ଆଜି ଗୋଟେ ଭିଡ଼ିଓ ପଡ଼ିଗଲାନି?
ହଁ।
ଦେଖିଛ?
ଦେଖିଛି।
ତାକୁ କହିଲି ଗୋଟେ ଇଣ୍ଟ୍ରୋ ଗୋଟେ ଦବା ପାଇଁ। କହୁଛି ମୁଁ କେମିତି ଦେବି, ମୋ ମୁହଁ ନ ଆସି ହବନି କି? କହୁଛି ମୋ ମୁହଁ ଆସିବନି, କିନ୍ତୁ ହବନି ଲୋ। ମୁଁ କହିଲି ହବନି, ଆଉ ସେଇ ନହେଲେ କେମିତି ହବ? କାଲି କ'ଣ ଫଟୋ ପଠେଇଥିଲା ସେ?
କାହାର?
ଯୋଉ ଗ୍ରୁପରେ।
ହଁ, ଏ ମିରାକିଲ୍ ଫଟୋ। ସେ ଫଟୋ ବିଷୟରେ କହିବା ଯାହା, ନ କହିବା ଭଲ। ସେ ଫଟୋ ହଉଛି ଗୋଟେ ଅବିଶ୍ୱସନୀୟ ଫଟୋ ସେଇଟା ହେଲା। ସେଇଥିରେ ସମସ୍ତେ ଭଲ ଦେଖାଯାଉଥିଲେ ଏକ୍ସପେକ୍ଟ ମି।
ଆରେ ଯୋଉ ତାର ଫଟୋ ପଠେଇଥିଲା, ଯୋଉ ଦାଢି ନିଶ ରହିକି। କଣ ହେଲା ବା, ସ୍କୁଲ ଛୁଆ ହେଲା ବସିଲ?
ବାବା।
କାହିଁ ଏମିତି?
ଆଉ ଦାଢ଼ି ରଖିକି ଅସଲାମ ମାଲିକମ ହେଲା, ବାଇ ବାଇ। ମୁଁ କହିବି ଅସଲାମ ମାଲିକମ, ସେ କହିବେ ମାଲିକମ ଅସଲାମ। ଚାଚା, ସବ ଖେରିୟତ। ହେଲା।
ଆଉ ଗୋଟେ କ'ଣ ଆଉ ଗୋଟେ କ'ଣ ଗୋଟେ ଲେଖିକି ପଠେଇ ଦେଇଥିଲା ଗୋଟେ ପେପରରେ, ଲେଖୁଛି, ଲେଖୁ ଲେଖୁ ଲେଖିଦେଲି।
ଫେକ୍ ବୋଲି। ଲେଖୁ ଲେଖୁଦେଲି, ଲେଖୁ ଲେଖୁ ଲେଖିଦେଲି, ଶୀତଲକୁ କହୁ କହୁ କହିଦେଲି, ମନ କଥା ସେ ବୁଝିଗଲା। କେବେ ନା ଆଉ ତାପରେ ମନେ ପଡୁନି।
ଆରେ ପେ କଥା ଗୋଟେ କ'ଣ ମେସେଜ କରିଥିଲ, ମୁଁ ସକାଳେ ଦେଖିକି ପୁରା ହସିଲି।
ପେନ୍ ତ ଚାଲୁନଥିଲା ଏକରେ। ସେ କିନ୍ତୁ ପୁରା ଷ୍ଟାଇଲରେ ଏମିତି ବସା ହେଇଛି ଯେମିତି ମାନେ ଲାଗିବ ଯେମିତି ଗୋଟେ ବିଶିଷ୍ଟ ଲେଖକ, କଣ କବି ଗୋଟେ କଣ ଲେଖି ଦଉଛନ୍ତି, ହେଲା କି?
ହଁ।
ମାନେ ବହୁତ ଦିନ ହେଲା, ମାନେ ଗୋଟେ ମାନେ ଦୁଃଖ ସହିକି ଗୋଟେ ଲେଖକ ଲେଖୁଛି। ହେଲା, ମାନେ ଲାଗିବ ଯେମିତି ସିଏ ମାନେ ବହୁତ ଦିନର କଷ୍ଟ ନିଜ ଛାତି ଭିତରେ ଯୋଉ ଲୁଚେଇକି ରଖିଥିଲେ, ସେ ସେଇଟାକୁ ବସି ଲେଖୁଛନ୍ତି। କିନ୍ତୁ ମୁଁ ଜାଣିଛି ସେ ପେନ୍ କାଳି ନାହିଁ, ସେ ପେନ୍ ଚାଲୁନି। ହେଲା।
ଖାଲି ଶୋ ପାଇଁ।
ଖାଲି ଶୋ ପାଇଁ ନା କଣ ମୁଁ ଅଫିସରେ କାମ କରୁଛି ସୁମନ ସାହୁ।
ଅଫିସରେ କାମ କରୁଛି। ସୁମନ ସାହୁ। ଆଉ ସୌମ୍ୟର ସୁମନର କ'ଣ ପାଇଁ ଝଗଡ଼ା ହେଲେ ସେ ମୁଁ କିଛି ବୁଝିପାରିଲିନି।
ହେ, ସେଇଟା ଗୋଟେ ମହତ୍ୱପୂର୍ଣ୍ଣ ବିଶେଷ ଘଟଣା। ସେ ଘଟଣାକୁ ତମେ ଲୋକଲୋଚନକୁ ଆଣନି।
ଆରେ କାହିଁ, କ'ଣ ହେଲା?
ନା। ନା, ସିଏ ମାନେ ସେ ଦି ଭାଇଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ, ସେଟା ତାକୁ ଆମେ କହିବା। ହେଲା।
କୋଉ ଭଳିଆ?
କୋଉ ଭଳିଆ ମାନେ କଣ, ସେ ସୌମ୍ୟ ଆମର ବହୁତ ଭଲ ପିଲା, ସୁମନ ବି ବହୁତ ଭଲ ପିଲା। ତାଙ୍କ ଭିତରେ କିଛି ହେଇନି ଅବଶ୍ୟ। ହେଲା। ସେଦିନ ଗୋଟେ ଘଟଣା ଘଟିଗଲା, ଘଟୁ ଘଟୁ ଘଟିଗଲା।
କ'ଣ ହେଲା?
ସେଦିନ ମତେ ରହିବାକୁ କୁହାହେଲା, ମୁଁ ରହିଲି। ହେଲା, ତମେ ଯୋଉ ପ୍ଲାନ୍ଟା ପକେଇକି ମତେ ରଖିଦେଲ, ସେଟା ମୁଁ ପରେ ଜାଣିଲି। ଦି ଭାଇ ଆଉ ତମେ ଭଉଣୀ ମିଶିକି ଯୋଉ ଖେଳଟା ଖେଳିଲ, ସେଟା ମୁଁ କାଲି ଜାଣିଲି। ମାନେ ଯୋଉଦିନ ତା ପରଦିନ ସକାଳୁ ଉଠୁ ଉଠୁ ଜାଣିଲି ଯୋଉ ଖେଳଟା ଖେଳିଲ ମୋ ସହିତ। ମାନେ ମୁଁ ଯାଇଛି ବାହାରକୁ ଆଣିବା ପାଇଁ, ଏମିତି ଏମିତି ହେଇଯାଇଛି, ଏ ଶାଶୁ ଏମିତି କରିକି ନା, ଦି ଜଣ କାନରେ ଫୁସ୍ ଫୁସ୍ ହେଇକି ସବୁ କଥା ହେଇଯାଇଛ।
ଆରେ ଇଏ କ'ଣ?
ସୁମନ କହୁଛି, ଏ ତୁ ଟେନସନ ନେ, ମୁଁ ଆସିଲେ ଆମେ ଦି ଜଣ ଗୋଟେ କଣ ବ୍ୟବସ୍ଥା କରୁଛୁ, ତାକୁ କେମିତି ଆମେ ହେଲା। ତାପରେ ଦି ଜଣ ଟିକେ ସୌମ୍ୟ ତାର କଥା ହେଇଛନ୍ତି ନା କଣ ନା ଆମେ ସାଧୁ ଭାଇ, ଆମେ କାଲି ପଳେଇବୁ ବା, ଆଉ ତମେ ରହିଯାଅ, ହେଲା କି?
କିଏ କହିଲା ଏମିତି? କିଏ କହିଲା?
ସୌମ୍ୟ। ଭାଇ, ତମେ ବୁଝିଲ, ଏ ତମେ ଆମେ କାଲି ପଳେଇବୁ, ଆଜି ରହିକି ପୁରା ରଡ ହେଲା, ପୁରା ରାତି ଯାକ ପୁରା ମଜା ମସ୍ତି କରିବା, ହେଲା କି? ହେଲା, ବସିକି ପୁରା ମଜା କରେ। ସୁମନ କହୁଛି, ହଁ ବା, ତମେ ବୁଝୁନ, ତମେ ଆସ ଆସ, ତମେ ଖାଲି ଲାଜ କଲ। ଆଉ ମୁଁ ସେତେବେଳେ କିଛି ବୁଝିପାରୁନି କଣ ହେଲା ହଠାତ୍। ମୁଁ ଏମିତି ନେଇକି ଆସିଲା ବେଳକୁ କଣ ସବୁ ପ୍ଲାନ୍ ବଦଳିଗଲା। ହେଲା, ନା ମାଇଁ ସେଠି ମାଇଁ କହୁଛନ୍ତି, ନାଇଁ ନାଇଁ, ତମେ ଆଜି ରହିଯାଅ, କିଛି ଅସୁବିଧା ନାହିଁ, ଆଜି ଆମେ ରାତି ଯାକ ବସିକି ପୁରା ମଜା ମସ୍ତି ସବୁ ଅଲଗା ପ୍ରକାର ସବୁ କଥାବାର୍ତ୍ତା ହବା, ସବୁ ମଜାମସ୍ତି କରିବା। ମୁଁ ବାଧ୍ୟ।
ମୁଁ କହିଲି, ହଉ ରହିଯିବା। ଆଉ ତାପରେ ସବୁ ଖିଆପିଆ ହେଲା। ସବୁ ଖିଆପିଆ ହେଇକି ଆମେ ଶୋଇବାକୁ ଆସିଲେ। ଏଇଟା ଆମର ତ ଦେଖୁଛ, କିଙ୍ଗ ସାଇଜ ବେଡ୍। ହେଲା, କିଙ୍ଗ ସାଇଜ ବେଡ୍ ଦେଖ, ତମେ ତଳକୁ ଯାଅ।
ମୁଁ ତଳକୁ ଯିବି?
ହଁ।
ଆଚ୍ଛା।
ଦେଖ ଦେଖ, ଏଇସବୁ ଜାଗା କିଣା ହବ ହେଲା। ଏଇଠି ମୋ ଜାଗା। ମୁଁ ଏଇ ଜାଗାଟାକୁ 2.5 ଫୁଟରେ କିଣିଛି। ହେଲା, ଏଇଟା ହେଲା ସୌମ୍ୟ ଜାଗା। ସିଏ କିଣିଛି ୟାକୁ 1.5 ଫୁଟରେ। ଏଇଟା ହେଲା ସୌମ୍ୟ ଜାଗା, ଏଇଟା ହେଲା ତମ ଜାଗା। ତଳେ ହଉଛି ଗ୍ରାଉଣ୍ଡ ଫ୍ଲୋର ହେଲା ମାଇଙ୍କର, ମାମାଙ୍କର ହେଲା। ମୁଁ ଏଇଠି ଶୋଇବି, ଏଇଠି ସୌମ୍ୟ ମୋ ଭାଇ ଶୋଇବ, ଏଇଠି ସୁମନ ଶୋଇବ। ଏଇଠି ତକିଆ, ଲୋକ 5, ତକିଆ 3 ହେଲା, ଗର୍ବ ନାହିଁ। ଲୋକ 5, ତକିଆ 3, ଗର୍ବ ଅଛି?
ଲୋକ 5 ନୁହଁ, 6।
ଗର୍ବ ନାହିଁ। ଅଛି ଘର ଗନ୍ଥା, ଗନ୍ଥାକୁ ଆମେ ଏମିତି ମୋଡ଼ିଦବା।
ଆରେ ତାକୁ
ତକିଆ କରିଦେବା, କହିବାକୁ ଦବ ହେଲା, ଏଇଟା ହେଲା ତକିଆ ହେଲା। ତଥାପି ଆଉ ଗର୍ବ ନାହିଁ। ଲୋକ 5, ଗନ୍ଥା 2, ବେଡସିଟ୍ ଗୋଟେ, ମୁଁ ନ ଘୋଡ଼ି ହେଲେ କଣ ହେଲା? ହେଲା, ତାପରେ ମୁଁ ଶୋଇଲି ଆସିଲି। ମତେ ଭାଇ କଣ, ନର୍ମାଲ ଦିନରେ ମୁଁ ଘରେ ପୁରା ଏମିତି ଶୋଇଥାଏ। ହେଲା, ସେଦିନ ମୁଁ ଏମିତି ଶୋଇଥାଏ। ମୁଁ ମୋର ଶୋଇଛି, କିଛି କହିପାରୁନଥାଏ, କିଛି କହିପାରୁନଥାଏ।
କାହିଁକି?
ଜାଗା ଏତିକି, ଏମିତି ସାଇଜ ହେଇକି ପୁରା କାନ୍ଥକୁ ଏମିତି ଲାଗିକି ଶୋଇଛି ମୁଁ। ହେଲା, ମତେ ଲାଗୁଛି ମତେ ଗୋଟେ ବୁଲଡୋଜର ଆସି ଚେପି ଦେଇଛି। ହେଲା, ମୁଁ ଶୋଇଛି, ମୁଁ କିଛି କହିପାରୁଛି, ମୁଁ ଏମିତି ଶୋଇଛି। ହେଲା, ଫୋନ ନାହିଁ, ଫୋନ ନାହିଁ, କିଛି ନାହିଁ, ଟିଭି ନାହିଁ, କିଛି ନାହିଁ। ନିଦ ମତେ ପୁରା ଶହେ ଶହେରେ ନିଦ। ନା କଣ ଏ ସେଇଥିରେ ତମେ କଣ, ତମେ କଥା ହଉନ, କଣ ଏମିତି କରୁଛ ବସିକି? ତମେ ଆଇଥିଲ ଏଇଠି ଶୋଇବାକୁ ଆଇଥିଲ? ହଁ, ସେ କହୁଛି, ସୁମନ କହୁଛି ଯାହା ବି କଥା।
ଗାଳି କଥା। ସିଏ
ପୁଣି ଶୋଇଲ, ପୁଣି ଶୋଇଲ ତମେ? ନା ନା, କହୁନ। ହଁ। ମୁଁ ଭାବୁଥାଏ ମହା କେତେବେଳେ ଶୋଇପଡ଼ିବ, ମୁଁ ଟିକେ ଶୋଇବି। ଏମିତି ଶୋଇବି, ଏମିତି ଶୋଇଲେ ମାନେ ନା, ମଜା ଅଲଗା, ମୋ ପାଇଁ ସଜା ଅଲଗା।
ମଜା ଅଲଗା।
ମୁଁ ଶୋଇନି, ମୁଁ ଏମିତି ଶୋଇଛି। ସେଇଠି କଣଟା ହେଲା ନା, ତକିଆ, ମତେ ତକିଆ ମିଳିଯାଇଛି। ହେଲା, ମତେ ତକିଆ ମିଳିଯାଇଛି। ମୁଁ ଶୋଇବି ନା।
Respectable ଲୋକ ନା।
ରେସପେକ୍ଟ, ଅଲଗା ପ୍ରକାର ସମ୍ମାନ ମିଳିଯାଇଛି ମତେ, ହେଲା। ସୌମ୍ୟକୁ ତକିଆ ମିଳିଯାଇଛି। ସୁମନ କଣ କଲା, ଆସିଲା, ସୁମନ ଆସିଲା, ମୁଁ ଶୋଇଛି, ସୌମ୍ୟ ଶୋଇଛି। ଏଇଠି ଏତିକି ଟିକେ ଜାଗା ଅଛି। ସୌମ୍ୟ ଶୋଇବା, ସୌମ୍ୟ ଆଉ ମୁଁ ଶୋଇବା ଭିତରେ ଏତିକି ଟିକେ ଜାଗା ଅଛି। ସୁମନ କହୁଛି, ଚାଲିଲେ ସେଠିକି ଚାଲିଲେ। ହେଲା, ସୌମ୍ୟ କହୁଛି, ଏଠି ଜାଗା ଅଛି କି? ଜାଣି ଦେଖାଉନି, ଜାଗା ଅଛି, ଜାଗା ଅଛି, ଏଠି ଜାଗା ଅଛି କି? ସୁମନ ଚାଲୁନ, ଆଉ ଏଠି ଟିକେ ଜାଗା ଅଛି, ଶାଢୀ ସେଠି ସେଠି ନେଇଯା, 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 ଘଣ୍ଟାକୁ ସେଠି ନେଇଯା। ହେଲା, ତମେ ଜାଣିପାରୁନ କି ଆଉ? ଆଁ, ଜାଗା ଅଛି, ମୁଁ ସାଙ୍ଗେ ଯିବି ଆଉ। ଏତିକି କହିକି ଆଇଲି, ଶୋ ଶୋ। ତାପରେ ସୁମନ ଆସିଲା, ହଁ ଯିବୁ ନା ଆଉ। ଶୋଇଲା, ଶୋଇବୁ ମାନେ ଆରାମସେ ଶୋଇବୁ, ଏଠି ଜାଗା ହଉନି। ହେଲା, ସୁମନ
ପୁରା ଭିଆଇପି।
ହେଲା, ସିଏ ଆସିକି ତା ମୁହଁ ଉପରେ ଏମିତି କହୁନି କଣ ଇଏ ତ ଜାଣିକି ଏମିତି ହଉଛନ୍ତି ତ, ଜାଣିକି ଏମିତି ହଉଛି। ସୁମନ କହୁଛି, କଣ ସିଆଡ଼ି ଯାଉନୁ, ତକିଆଟା କଣ ତୋ ଏକାର? ସୌମ୍ୟ ଉଠିଲା, ଶୁଣ, ମୋ ସାଙ୍ଗେ ଲାଗନି ହେଲା।
କିଛି ଭଲ ହବନି।
ହଁ।
କିଛି ଭଲ ହବନି।
କିଛି ଭଲ ହବନି କହିଲି ହେଲା ବାବା। ହଁ, କିଛି କହୁନି, ଗୋଟେ ମୁହଁ ଚଢିବ କିଅ? ହଁ।
ଚଢିବ ବା କହୁଛି।
ଚଢିବ ବା। ହଁ, କିଛି କହୁନି ବୋଲି କଣ ଗୋଟେ କଣ ଏଠି ମୋ ସାଙ୍ଗେ ଲାଗିବ ଏଠି ବସିକି? ହଁ, ହେଲା, ଭଲ ହବନି କହୁଛି, ଲାଗନି ମୋ ସାଙ୍ଗେ କହୁଛି।
ସୁମନ reply?
Suman ଏତିକି କହିସାରିଲାଣି। ମୁଁ ଭାଇ ପ୍ରଥମ ଥର ସୌମ୍ୟକୁ ବି ଦେଖୁଛି। ମୋ ତ ଗୋଟେ ଏମିତି ଅଛି ଏଇ ପୋଜିସନରେ, ମୁଁ ଏମିତି ଦେଖୁଛି, ମୁଁ ପୁରା ଲିଟାଲି ସକ୍। ଏମିତି ହେଲା, ସୌମ୍ୟ, ଏ ଯୋଉ ସୁମନ କଣ ନା, ହଁ ହୁଁ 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 ବେଶୀ କହିଦେଲା ପରେ ଆଉ ମୁଁ କଣ ଛାଡ଼ିଦେଇ ମୁଁ କହି ତୁ ଏଠି ପଳେଇବୁ। ମୋ ଭାଇ ସେ କହିଦେଲା, ମୁଁ କହି ତୁ ପଳେଇବୁ। ମୋ ହସ କଣ୍ଟ୍ରୋଲ କେମିତି କଲି? ଏମିତି ପୁରା ହସ ପୁରା ଦିଟା ମାନେ ଏଇ ଯୋଉ ମାଢି ଅଛି ମୋର, ମାଢିକୁ କାମୁଡ଼ି ଦେଲି ମୁଁ। ହେଲା, ସେ କହୁଛି, ମୁଁ କହିବି ତୁ ପଳେଇବୁ। ହେଲା, ହଁ, ଏତେ କୁହନି ବା। ହେଲା, ମୁଁ ବି କହିବି, ତମେ ବି ପଳେଇବ। ହେଲା, ହେଲା, ଉଠିଲା, ମାମା, ଆଉ ତମେ ଟିକେ ଉପରକୁ ପଳେଇ ଆସୁନ। ଏ ମୁଁ ଟିକେ ତଳକୁ ପଳେଇ। ହେଲା, ତଳେ ଶୋଇବି, ଟିକେ ଭଲ ଲାଗୁନି ମତେ। ହେଲା, ତାପରେ ସମସ୍ତେ ଉଠିକି ଆସିଲେ, ସୁମନ ଶୋଇଲା। ତାପରେ କ'ଣ ହେଇଛି, ସମସ୍ତେ ଯିଏ ଯେମିତି ଶୋଇଲେ। ରାତି ଅଧ ହେଇଛି, ରାତି ଅଧ ହେଲା। ମୁଁ ଯେମିତି ଶୋଇବା କଥା ଶୋଇଛି, ସବୁ ଲାଇଟ୍ ଅଫ୍, ସବୁ ଅଫ୍ ହେଲା। ତମେ ସବୁ ଯିଏ ଯାହା ଯେମିତି ଶୋଇଛନ୍ତି, ମୁଁ ମାନେ ସବୁ ଅନ୍ଧାର ହେଲା, ସବୁ ଅନ୍ଧାର।
3ଟା ବେଳକୁ ମୁଁ ଏମିତି ଶୋଇଛି, ଏମିତି ଆଖି ଖୋଲିଲା ବେଳକୁ କଣ କାହିଁକି ସୁମନ ସେ ତାର କଣ ହେଇଛି, ସେ ଠିଆ ହେଇ ପଡୁଛି, କାହାକୁ କିଛି କହିବାର ନାହିଁ, ଠିଆ ହେଇ ପଡୁଛି। ଆଉ ଭାଇ ବିଶ୍ୱାସ କର, ମୋ ଛାତିଟା ବାହାରିକି ହାତରେ ଥିଲା, ଏମିତି ଠିଆ ହେଇ ପଡୁଛି। ଆଇଲା। ତାପରେ ଆରାମସେ କବାଟ, ଏଇ ଆମର ଲାଗୁଛି ବଢିଆ କବାଟ। କବାଟ ଖୋଲିକି ସେଟା ଯାଉଛି। ଆଉ ଏଇ କବାଟର ବିଶେଷତ୍ୱ ହେଲା କି ଦିନ ବେଳେ ଖୋଲି କିଛି ସାଉଣ୍ଡ କରିବନି, କିନ୍ତୁ ରାତିରେ ଯେତେବେଳେ ଖୋଲିବ
ପୁରା ଭୂତ ଆବାଜ।
ଅବଭିୟସଲି ତମେ ତ ସବୁ ଶୋଇଛ, କିଛି ଜାଣିନ। ମୁଁ ଉଠିଲା ବେଳକୁ ସିଏ ତାର ମାନେ ସିଏ ଦେଖା ହଉନି। ତା ଖାଲି ତା ମୁଣ୍ଡରେ ଦେଖା ହଉଛି।
ଖାଲି କବାଟ ଖୋଲା।
କବାଟ ଖୋଲିଲା। ଏ ସାଉଣ୍ଡ ଦେଖ କୋଉଠି। ଯୋଉ ସାଉଣ୍ଡଟା ତମେ ଶୁଣୁଛ ରାତି 3ଟାରେ, ୟା ଡବଲ ସାଉଣ୍ଡ। ଏତକ ଛାଡ଼। ତାପରେ ମୁଁ ସକାଳୁ ମୁଁ ମନେ ଅଛି, ମୁଁ ଏମିତି ଶୋଇଛି ହେଲା, ସେମାନଙ୍କ ପାଖରେ ଶୋଇଛି। ଭାଇ ବିଶ୍ୱାସ କର, ତାର କଣ ହେଲା ହେଲା, ତାର କଣ ହେଲା, ବିଶ୍ୱାସ କର, କଣ ହେଲା ତାର। ଶୋଇଛି ସେ, ଏମିତି ଶୋଇଛି ନା, କଣ ହେଲା, ମୋ ଛାତି ମୁଁ ଏମିତି ଉଠିଲି, ତାକୁ ଅନେଇଲା ବେଳକୁ କହିକି ଏମିତି ଏମିତି ହେଲା। ମୁଁ ଭାଇ ମୋ ଛାତି ଅନେଇଲି, ଟାଇମଟା ଦେଖିଲି, ଆଉ କେତେ ସମୟ ରହିଲା। ହଉ। ତାପରେ ଏ ଯୋଉ ତକିଆ ମୁଣ୍ଡରେ ଦେଇଥିଲି, ଛାତି ଉପରେ ରଖିକି ଶୋଇଲି। ମାରେ, ଛାତି ମାରେ, ମାରେ, ଭାଇ। ହେଲା, 24 ବର୍ଷ ଭିତରେ ମୁଁ ଏତିକି ଜାଗାରେ ଏମିତି ଶୋଇଥିଲି, ତା ଭିତରେ ଛାତିକୁ ଦୁ। ତାପରେ ମୋ ଭାଲ ମୋ କବଚ ରଖିଲି, କବଚ। ତାପରେ ଭାଇ ସେତକ ବି ହେଲାନି, କବଚ ପରେ ସେତିକି ହେଲାନି। ଠିକ 5:30 ବେଳକୁ ମାନେ ମୁଁ ଏମିତି ଶୋଇଛି କାନ ପାଖରେ, ମୁଁ କହିଲି, ଭାଇ ରେ, ଘୁଙ୍ଗୁଡ଼ି କହନ୍ତି ନା କଣ କହନ୍ତି ହେଲା।
ଆରେ ଥଣ୍ଡା ହେଇଯାଇଥିଲା ତ।
ହଁ, ଥଣ୍ଡା। ମୁଁ ଭାଇ ଥଣ୍ଡା ହଉ କି ଗଣ୍ଡା ହଉ, ଜଣେ ଯଦି ନିଦ ଆବାଜ ଯଦି କାନ ପାଖରେ ଏମିତି ହବ, କଣ ଲାଗିବ? ହେଲା, ଭଗବାନଙ୍କ ଦୟାରୁ ସକାଳ ହେଇଗଲା। ମୁଁ ଉଠିଲି। ହେଲା, ମୁଁ ଉଠିଲି, ମୁଁ କହିଲି ଯାହା ହଉ, ଓ ଫାଇନାଲି ମାନେ ମୁଁ ଗୋଟେ ସଂଘର୍ଷମୟ ଜୀବନରୁ ମୁଁ ବଞ୍ଚି ପାଇଲି।
ମୁକ୍ତି।